ପୁରୀ ନଗର ବଜରଙ୍ଗ ଦଳ ସଂଯୋଜନାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପୁରୀ ଜିଲ୍ଲା ତରଫରୁ ସେବା ସପ୍ତାହ ପାଳନ ଅବସରରେ ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ଗୋସେବକ ମହେଶ ପ୍ରଧାନ ଓ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କର ବିୟୋଗରେ ଶୋକ ପ୍ରକାଶ କରାଯିବା ସହ ସ୍ଥାନୀୟ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ଅଁଳା, ନିମ୍ବ, ଶିଶୁ ଆଦି ବୃକ୍ଷରୋପଣ କରାଯାଇଅଛି ତଥା ଆଗାମୀ ଶୌର୍ଯ୍ୟ ଜାଗରଣ ଯାତ୍ରା ସମ୍ବନ୍ଧରେ ଆଲୋଚନା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଦେବାର୍ପିତ ମହାନ୍ତି, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ନଗର ସମ୍ପାଦକ ସନ୍ତୋଷ ଖୁଣ୍ଟିଆଙ୍କ ସହ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶାନ୍ତନୁ ପାଣ୍ଡେ, ନଗର ସହ ସଂଯୋଜକ ସୁବ୍ରଜିତ ମହାନ୍ତି, ମିଳନ କେନ୍ଦ୍ର ପ୍ରମୁଖ ବିଶ୍ୱଜିତ ଦାସ, ସୁରକ୍ଷା ପ୍ରମୁଖ ହରିହର ଗଛିକାର, ବିଦ୍ୟାର୍ଥୀ ପ୍ରମୁଖ ସୂର୍ଯ୍ୟନାରାୟଣ ମହାପାତ୍ର, ବଳ ଉପାସନା କେନ୍ଦ୍ର ପ୍ରମୁଖ ପ୍ରଭାସ ପ୍ରଧାନ, ଗୋରକ୍ଷା ପ୍ରମୁଖ କ୍ଷୀରୋଦ କୁମାର ସାହୁ, ଦୋଳଗୋବିନ୍ଦ ପଣ୍ଡାଙ୍କ ସହ ପୁରୀ ଜିଲ୍ଲାର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।